ପ୍ରଶ୍ନପତ୍ର ଲିକ୍ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଲୋକସଭାରେ ଆଗତ ହେଲା ସାର୍ବଜନୀନ ପରୀକ୍ଷା ବିଲ୍ 2026। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାର ଏହି ବିଲ୍ ଉପସ୍ଥାପନ କରିଛନ୍ତି। ନିଟ୍, ୟୁଜିସି ନେଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଘଟଣା ଦେଶବ୍ୟାପୀ ବିବାଦ ସୃଷ୍ଟି କରିବା ପରେ ସରକାର ଏହି ସଂଶୋଧନ ବିଲ୍ ଆଣିଛନ୍ତି। ତେବେ ବିଲ୍ରେ ପରୀକ୍ଷାର ସ୍ୱଚ୍ଛତା ବଜାୟ ରଖିବା, ଜାଲିଆତି ରୋକିବା ଓ ସଂଗଠିତ ପ୍ରଶ୍ନପତ୍ର ଲିକ୍ ବିରୋଧରେ କଠୋର ଆଇନଗତ ବ୍ୟବସ୍ଥାର ପ୍ରସ୍ତାବ ରହିଛି। ତେବେ ନୂଆ ବିଲ୍ ଅନୁଯାୟୀ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଡିଜିଟାଲ ହ୍ୟାକିଂ, ଅନଲାଇନ୍ ଠକେଇ ତଥା ପରୀକ୍ଷା ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏହି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି, ଗ୍ୟାଙ୍ଗ କିମ୍ବା ସଂସ୍ଥା ବିରୋଧରେ କଠୋର ଜରିମାନା ସହ ଦୀର୍ଘ ବର୍ଷର ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆବଶ୍ୟକ ହେଲେ ସମ୍ପତ୍ତି ଜବତ ଓ ତଦନ୍ତକାରୀ ସଂସ୍ଥାକୁ ଅଧିକ କ୍ଷମତା ଦେବାର ବ୍ୟବସ୍ଥା ମଧ୍ୟ ବିଲ୍ରେ ସ୍ଥାନ ପାଇଛି। ତେବେ ଅନ୍ୟପକ୍ଷରେ ବିଲ୍ ଉପସ୍ଥାପନ ସମୟରେ ସଂସଦରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ, ଇଣ୍ଡିଆ ମେଣ୍ଟର ସାଂସଦମାନେ ନିଟ୍ ସହ ବିଭିନ୍ନ ପରୀକ୍ଷାରେ ହୋଇଥିବା ଅନିୟମିତତା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ତେବେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ବିରଚ ନ୍ୟୁଜ୍।